ଅଛି, କିନ୍ତୁ ଅନ୍ତଃକରଣରେ ଥିବା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆଉ ଭଗବାନଙ୍କର ସ୍ୱରୂପକୁ ଉପଲବ୍ଧି କରିବାକୁ ହେଲେ ଆପଣଙ୍କୁ ଯେଉଁ ଆଧାର ଦରକାର, ତା ହେଉଛି ନାମ ରୂପକ ଆଧାର। ତେଣୁ ଏ କଳିଯୁଗରେ ସେତିକି ବେଳେ ଯିବ ମୋତେ ପାଇପାରିବ ଆଉ ଏ ସଂସାର କଳି ରୂପକ ସଂସାର ସାଗରରୁ ଉତ୍ତର ହେଇପାରିବ, ଯେତେବେଳେ ମୋର ଭଜନ କରିବ ନା ନାହିଁ। ତେଣୁ ଅସ୍ତୁ ଅହଂ କଥା ଯଜ୍ଞର ନିୟମ ତ ଏଇଆ, ଯେତେବେଳେ କଥା ବ୍ୟାସ ମଞ୍ଚ ଉପରେ ଉପବେଶନ କରନ୍ତି, ଦୁଇବାର ପ୍ରଭୁଙ୍କର ପାବନ ନାମ କରନ୍ତି, ତାପରେ ପ୍ରଭୁଙ୍କର ପାବନ କଥା ଯାହା ତାହାର ନିର୍ଦ୍ଦେଶ ହେବ, ମୁଁ କହୁନି। ଆପଣଙ୍କର ଉପନିଷଦ କଲେ ତ୍ୱଂ ବ୍ରହ୍ମଂ ଜଗତ କଲ୍ୟାଣମ କଥାବସ୍ତୁରିତତ୍ମାନ। ସ୍ୱୟଂ ଋଗ୍ବେଦ ସିଦ୍ଧାନ୍ତ ଦେଲେ, କହିଲେ ମା ଆମେମାନେ ହେଉଛୁ କ'ଣ ନା ମାଇକ୍ର ଏ ଯେଉଁ ମେସିନ୍, ଆ ଦେହରେ ଯଦି ଆପଣ ଚିପ୍ ଗେଞ୍ଜି ଦେବେ ବାଜିଲା ନା ନାହିଁ, ଯଦି ବଜେଇବା ଲୋକ ନଥିବ ବାଜିବ। ତେଣୁ ଆକୁ ବଜେଇବା ଲୋକ ହେଉଛନ୍ତି ଅଖିଳ ବିଶ୍ୱର ଚିନ୍ତାମଣି, ଆମେ ହେଉଛୁ ନିମିତ୍ତ ମାତ୍ର। ତେଣୁ ତାହାର କୃପା ଯେତିକି ହେବ ତଦନୁଯାୟୀ ଅଧମ ଆପଣମାନଙ୍କ ନିକଟରେ ମହାପ୍ରଭୁଙ୍କର କଥା ରଖିବା ପାଇଁ ଯିବ। ତେବେ ଆସନ୍ତୁ ସମସ୍ତେ ଦୁଇବାର ପ୍ରଭୁଙ୍କର ପାବନ ନାମ କରିବା, ତଦପରେ ଯଥାସମ୍ଭବ ଯଥାସାଧ୍ୟ କଥା ଶ୍ରବଣ କରିବା। ଏହାପରେ ମଧ୍ୟ ଓଡ଼ିଶାର ଲବ୍ଧ ପ୍ରତିଷ୍ଠା କଥାବାଚକ ମହୋଦୟ ଅଛନ୍ତି, ଆପଣଙ୍କ କଥା ଶୁଣେଇବେ। ତେବେ ଆସନ୍ତୁ ଦୁଇବାର ପ୍ରଭୁଙ୍କର ପାବନ ନାମ କରିବା। ବୋଲି ରାଜା ରାମଚନ୍ଦ୍ର ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ମହାପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲାନନ୍ଦେ କବା ସୀତା ରାମ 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 ରାଜା ରାମ ରାମ ରାମ, ସୀତା
ହରି ବୋଲ। ରାମ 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 ରାଜା ରାମ ରାମ ରାମ,
ସୀତା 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 ରାମ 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 ରାଜା ରାମ ରାମ ରାମ,
ରାଜା ରାମ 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 ଘନ ଶ୍ୟାମ ଶ୍ୟାମ ଶ୍ୟାମ,
ରାଜା ରାମ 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 ଘନ ଶ୍ୟାମ ଶ୍ୟାମ ଶ୍ୟାମ,
ରାଜା ରାମ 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 ଘନ ଶ୍ୟାମ ଶ୍ୟାମ ଶ୍ୟାମ,
ରାଜା ରାମ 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 ଘନ ଶ୍ୟାମ ଶ୍ୟାମ ଶ୍ୟାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। ଅସ୍ତୁ ଅହଂ ଅଖିଳ ବିଶ୍ୱର ଚିନ୍ତାମଣି କୋଟି କୈବଲ୍ୟନାଥଙ୍କର ପାବନ କଥା ରାମ କଥା ଆମେ ଶ୍ରବଣ କରିବା। କବିକୁଳ ମଉଡ଼ମଣି ଗୋସ୍ୱାମୀ ପାଦ ରାମଚରିତ ମାନସ ରଚନା ଆରମ୍ଭରେ ପ୍ରଥମ ମଙ୍ଗଳାଚରଣ କଲେ କିବାରେ ନାନାମର୍ଥ ସଂଘାନା ରସାନାମ ଛନ୍ଦସାମପି ମଙ୍ଗଳାନା ଚ କର୍ତାରୌ ବନ୍ଦେ ବାଣୀ
ବିନାୟକ
ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଜଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧସ୍ୱନ୍ଦଂସ୍ତମୀଶ୍ୱର।
ଈଶ୍ୱର।
କବିକୁଳ ମଉଡ଼ମଣି ଗୋସ୍ୱାମୀ ପାଦ ରାମଚରିତ ମାନସର ରଚନା ଆରମ୍ଭ ବରୁ ହିଁ ଆରମ୍ଭ କଲେ। ପଚରାଗଲା ଗୋସ୍ୱାମୀ କି ଅକ୍ଷର ବର୍ଣ୍ଣମାଳା ଭିତରେ ଏତେ ଅକ୍ଷର ଥିଲା, ଆପଣ ଚାହିଁଥିଲେ ତ ଅରୁ ଆରମ୍ଭ କରିଥାନ୍ତେ, ମରୁ ଆରମ୍ଭ କରିଥାନ୍ତେ, ଆପଣ କିନ୍ତୁ ବର୍ଣ୍ଣ ବା ବରୁ ଆରମ୍ଭ କଲେ। ବର୍ଣ୍ଣାନାମ ଅର୍ଥ ସଂଘାନ। ଆପଣ କାହିଁକି ବରୁ ଆରମ୍ଭ କଲେ, ଏହାର କାରଣ କ'ଣ? ଆଉ ଗୋସ୍ୱାମୀକି ଯେତେବେଳେ ପଚରାଗଲା, କବିକୁଳ ମଉଡ଼ମଣି ଚାହିଁ କହିଲେ ଏଇଥିପାଇଁ ପ୍ରଥମ ସାଧାରଣ ଅର୍ଥରେ ଆପଣ ଯଦି ଚିନ୍ତା କରିବେ, ବର୍ଣ୍ଣାନାମ ଅର୍ଥ ସଂଘାନାମ ରସାନାମ ଛନ୍ଦସାମ। କହିଲେ ପ୍ରଥମ କାରଣ, ପ୍ରଥମ ଆପଣ ବରୁ ଆରମ୍ଭ କରିବାର କାରଣ ନା ପ୍ରଥମ ସହଜ ସାଧ୍ୟ ରାମଚରିତ ମାନସରେ ବ ଅକ୍ଷରଟା ବଡ଼ ବ୍ୟତିକ୍ରମ। କାରଣ ଦେଖିବେ ଅକ୍ଷର ବର୍ଣ୍ଣମାଳା ଭିତରେ ଓଡ଼ିଆ ବ୍ୟାକରଣରେ ପାଞ୍ଚ ଅକ୍ଷର ହେଉଛନ୍ତି, କେତୋଟି? ପାଞ୍ଚଟି ଅକ୍ଷର ହେଉଛନ୍ତି ଅପବର୍ଗ। ଆଉ ରାମଚରିତ ମାନସରେ ଆପଣ ମଧ୍ୟ ଆଗକୁ ଶ୍ରବଣ କରିବେ, ଜୀବ ଯଦି ସତସଙ୍ଗ କରେ, ରାମ କଥା ଶ୍ରବଣ କରିବ, ତାହେଲେ ଅପବର୍ଗ ହିଁ ଲାଭ କରିବ। ଆଉ କଲମ କଲେ ତ ଗୋସ୍ୱାମୀ କଲେ ଜୀବ ସତସଙ୍ଗ କଲେ କ'ଣ କଣ କରିବ ନା ସାତ ସ୍ୱର୍ଗ ଅପବର୍ଗ ସୁଖ ଧରି ଅତୁଲା ଏକ ଅଙ୍ଗ, ତୋଲନ ତାହି ସକଲ ମିଲେ ଯୋ ସୁକଲ ସତସଙ୍ଗ। ରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ରେ।
ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତା ରାମ।
ରାମଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀ ବଡ଼ ସୁନ୍ଦର କଥା କହିଲେ। କହିଲେ, ହେ ମା, ବାପା ମାନେ ମନେ ରଖନ୍ତୁ, ଜୀବ ଯଦି ଭଗବାନଙ୍କର ପାବନ କଥା ଶ୍ରବଣ କରିବ, ତାହେଲେ ଅପବର୍ଗ ଲାଭ କରିବ। କହିଲେ, ଓଡ଼ିଆ ଅକ୍ଷର ବର୍ଣ୍ଣମାଳା ଭିତରେ ପାଞ୍ଚଟି ଅକ୍ଷର ହେଉଛନ୍ତି ଅପବର୍ଗ। ପ୍ରଥମ ହେଉଛନ୍ତି ପ, ଦ୍ୱିତୀୟ ଫ, ତୃତୀୟ ବ, ଭ ଆଉ ମ। ଇଏ ପାଞ୍ଚଟି ଅକ୍ଷର ହେଉଛନ୍ତି ଅପବର୍ଗ। ଆଉ ଜୀବ ଯଦି ଅପବର୍ଗ ଲାଭ କରିବ, ଇଏ ଅକ୍ଷର ଗୁଡ଼ାକୁ ନେଇ କ'ଣ ପୋଡ଼ି ଖାଇବ କି? କହିଲେ ନା। ଆଉ ଆନନ୍ଦ ରାମାୟଣ କଲେ, ପଙ୍ପୁଣ୍ୟ ରୂପାତಂ ଫଙ୍କଳ ପର୍ବୋ ରମସ୍ମି। ଆନନ୍ଦ ରାମାୟଣ ସିଦ୍ଧାନ୍ତ ଦେଲେ, କହିଲେ ପରୁ ଯିବ ପୁଣ୍ୟ ଲାଭ କରିବ, ଆଉ ଫରେ କର୍ମ ଫଳ, ଆଉ ତୃତୀୟଟି ବରେ ବିଶ୍ୱାସ ଆଉ ବୈରାଗ୍ୟ। ଗୋସ୍ୱାମୀ କଲମ କଲେ, କହିଲେ ଜୀବ ଏଇଥିପାଇଁ ରାମଚରିତ ମାନସ ଆରମ୍ଭରେ ବରୁ ଆରମ୍ଭ କଲେ। ପ୍ରଥମ କଥା କହିଲେ, ମୁଁ ଭଗବାନଙ୍କୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବାକୁ ପଡ଼ିବ। କହିଲେ, ଜଗତରେ ଯେକୌଣସି କାର୍ଯ୍ୟ କରୁଛନ୍ତି ମା, ଯଦି ଆପଣଙ୍କର ବିଶ୍ୱାସ ନ ରହିଲା, ସେ କାର୍ଯ୍ୟ ଗୁଡ଼ା ଅସଫଳ ହେଇଯାଏ। ଆଉ ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସ ବଡ଼ ସୁନ୍ଦର କଥା କହିଲେ। କହିଲେ, କହଇ ଜଗନ୍ନାଥ ଦାସ ଅମୂଳଟେ ଅଟଇ ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ସେ ହରି ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। କହିଲେ, ଜଗନ୍ନାଥ ଦାସ ଓଡ଼ିଶାର ବ୍ୟାସ ଶ୍ରୀମଦ ଭାଗବତ ଓଡ଼ିଆ ଭାଗବତରେ କଲମ କଲେ। କହିଲେ, ମୁଁ ଭଗବାନଙ୍କୁ ପାଇବାକୁ ହେଲେ ପ୍ରଥମ ଯୋଉ ଜିନିଷଟା ଦରକାର, କହି ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଆମ ସଂସ୍କୃତିରେ ଚାରି ଜଣଙ୍କର ପଦବନ୍ଦନ କଲେ ମନୁଷ୍ୟ ଜୀବନର ବ୍ୟଥା ଆଉ ବେଦନା ଦୂର ହେଇଯାଏ। ଆଉ କବିକୁଳ ମଉଡ଼ମଣି ତ ବଡ଼ ସୁନ୍ଦର କଥା କହିଲେ କି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କରୋ ନାସତ ବିଘ୍ନ ଅନେକ। ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାଜା ରାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାଜା ରାମ ହରେ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ସନ୍ଥ ବଡ଼ ସୁନ୍ଦର କଥା କହିଲେ ମା।
ଜୟ।
କହିଲେ, ମନୁଷ୍ୟ ଜୀବନର ବ୍ୟଥା ଆଉ ବେଦନା ସେତିକି ବେଳେ ଚାଲିଯିବ ଯଦି ଚାରି ଜଣଙ୍କର ପଦବନ୍ଦନ କରେ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବାପୁ ଏକ, ଇନକେ ପଦବନ୍ଦନ କରୋ ନାସତ ବିଘ୍ନ ଅନେକ। ଆଉ କବିକୁଳ ମଉଡ଼ମଣି ଗୋସ୍ୱାମୀ ପାଦ ଯେତେବେଳେ ରାମଚରିତ ମାନସ ଲିଖନ ଆରମ୍ଭ କଲେ, ପ୍ରଥମଙ୍କର ଗୁରୁଙ୍କର ପଦବନ୍ଦନ କରିବାକୁ ଲାଗିଲା ଆଉ କଲମ କଲେ ଗୋସ୍ୱାମୀ। କଲେ, ବନ୍ଦଉ ଗୁରୁ ପଦ ପଦୁମ ପରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁରୁଚି ସୁବାସ ରସ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀ ରାମ ଜୟ ରାମ ଜୟ
ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए अपने अपने गुरु गोविंद भगवान की ଆଉ କବିକୁଳ ମଉଡ଼ମଣି ଗୋସ୍ୱାମୀ ପାଦ ଯେତେବେଳେ ରାମଚରିତ ମାନସ ରଚନା ଆରମ୍ଭ କଲେ ମା, ପ୍ରଥମେ ଗୁରୁଙ୍କର ବନ୍ଦନ କଲେ।
ଜୟ।
ବନ୍ଦଉ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସରସନୁ ରାଗା।
କହିଲେ ପ୍ରଥମେ ଗୁରୁଙ୍କର ପଦବନ୍ଦନ କରିବା ପାଇଁ ଲାଗିଲେ। କହିଲେ କାରଣ କ'ଣ? ଆଉ ସନ୍ଥ ତ ବଡ଼ ସୁନ୍ଦର କଥା କହୁଥିଲେ, ମହାରାଜ ଆପଣଙ୍କୁ କହୁଥିଲେ। କହିଲେ ଅଜ୍ଞାନ ରୂପକ ଅନ୍ଧକାର କହିଲେ ସାଧାରଣତଃ ଆମେ ଅଜ୍ଞାନକୁ ବୁଝୁ, ଆଉ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଯେ ଜ୍ଞାନ ରୂପକ ଆଲୋକରେ ଆଲୋକିତ କରନ୍ତି ସେ ହେଉଛନ୍ତି ସନ୍ଥ, ଆଉ ସିଏ ହେଉଛନ୍ତି ଗୁରୁ। ଆଉ ଗୁରୁଙ୍କର କାମ ହେଉଛି ଯେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଭଗବାନଙ୍କୁ ଚିହ୍ନେଇ ଦେବା ଆଉ ଭଗବାନଙ୍କୁ ପାଇବାର ରାସ୍ତା ବତେଇ ଦେବା। ଆପଣ ମଧ୍ୟ ଦେଖିବେ ସେମିତି ଶ୍ରୀମଦ୍ ଭାଗବତ ସିଦ୍ଧାନ୍ତ ଅନୁଯାୟୀ ଏକ ବଳି ବାମନ ପ୍ରସଙ୍ଗରେ ସ୍ୱୟଂ ରାଜା ବଳି ଯେତେବେଳେ ଦାନ କଲେ ଏବଂ ଦାନ କରୁ କରୁ ଅହଙ୍କାର ଆସିଯାଉଛନ୍ତି ମନ ଭିତରେ, ଭଗବାନ ତାଙ୍କର ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ବଡ଼ ସୁନ୍ଦର ବାମନ ରୂପ ଧାରଣ କରିଗଲେ ଆଉ ତିନି ପାଦ ଭୂମି ମାଗିଲେ। ଯେତେବେଳେ ବଳି ରାଜା ଏକଥାରେ ରାଜି ହେବାକୁ ଯାଉଛନ୍ତି, ଗୁରୁ ଶୁକ୍ରାଚାର୍ଯ୍ୟ ବଳିକି କହିଲେ, ଧନ, ଇଏ ଦାନ ଦବାକୁ ଯାଉଛ, ଜାଣିଛ ସେ କିଏ? ଆରେ ଦାନ ଦିଅ ନାହିଁ, ସେ ସାଧାରଣ ଲୋକ ନୁହଁ, ସେ ସ୍ୱୟଂ ଅଖିଳ ବିଶ୍ୱର ଚିନ୍ତାମଣି କୋଟି କୈବଲ୍ୟନାଥ ଭଗବାନ ବା ପ୍ରଭୁ ନା ନାଇଁ? ଆଉ ଶାସ୍ତ୍ର ତ ସିଦ୍ଧାନ୍ତ ଦେଲେ ତାକୁ ହିଁ ଗୁରୁ କୁହାଯାଏ, ଆଉ ତାଙ୍କୁ ତ ହିଁ ସନ୍ଥ କୁହାଯାଏ ଯିଏ ପ୍ରଭୁକୁ ଚିହ୍ନେଇ ଦିଅନ୍ତି। କିନ୍ତୁ ଗୁରୁଙ୍କର କାମ ହେଉଛି ପ୍ରଭୁଙ୍କୁ ଚିହ୍ନେଇ ଦେବେ ଆଉ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିଦେବେ। କିନ୍ତୁ ଜଗତରେ ଯିଏ ନିଜକୁ ପ୍ରଭୁ କହିଦେଲା, ଜାଣିବ ସେ ଗୁରୁ ହେବାର ପଦବାଚ୍ୟ। ଆଉ ସେଇଥିପାଇଁ ତ ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କଲେ, କହିଲେ ଗୁରୁଙ୍କ ନମାଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୁରୁଙ୍କୁ ନ ମଣିବ ପର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୁରୁଙ୍କ ନମାଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର।
ବୋଲ ଆନନ୍ଦେ ହରି ହରି, ହରି କରିବେ ଭବ ପାରି।
ଆଉ ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ସିଦ୍ଧାନ୍ତ ଦେଲେ, କହିଲେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ସ୍ୱୟଂ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ଗୁରୁଦେବ। ଆଉ ଦିନେ ତ କବୀରଙ୍କୁ ପଚରାଗଲା, କହିଲା ଜଗତରେ ଯଦି ଗୁରୁଙ୍କ ବିଷୟରେ ଲେଖିବା ପାଇଁ ଚାହାନ୍ତି ତାହେଲେ କ'ଣ କରିବାକୁ ପଡ଼ିବ? ପ୍ରକୃତରେ କ'ଣ ଜଗତରେ କିଏ ଗୁରୁଙ୍କର କଥାକୁ ଲେଖିପାରିଲେ ନା ଲେଖିପାରିବ? କବୀର ବଡ଼ ଚିନ୍ତିତ ହେଇଗଲା, ଲୋକମାନଙ୍କୁ ଚାହିଁବା ପାଇଁ ଲାଗିଲା। ଆଉ କଲମ କଲେ କବୀର, କହିଲେ ସବ ଧରତି କାଗଦ କରୋ ଲେଖନି ସବ ବନ ରାୟୋ, ସବ ଧରତି କାଗଦ କରୋ ଲେଖନି ସବ ବନ ରାୟୋ, ସାତ ସମୁଦ୍ର ମତି କରୋ ଗୁରୁ ଗୁଣ ଲେଖ ନ ଯାୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
ସବ ଧରତି କାଗଦ କରୋ ଲେଖନି ସବ ବନ ରାୟୋ, ସବ ଧରତି କାଗଦ କରୋ ଲେଖନି ସବ ବନ ରାୟୋ, ସାତ ସମୁଦ୍ର ମତି କରୋ ଗୁରୁ ଗୁଣ ଲେଖ ନ ଯାୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
ଆଉ କବି ତ ସିଦ୍ଧାନ୍ତ ଦେଲେ ମା, କହିଲେ ସବ ଧରତି କାଗଦ କରୋ, କହିଲେ ସମଗ୍ର ଆର୍ଯ୍ୟାବର୍ତ୍ତରେ ଯେତେକ ସ୍ଥଳଭାଗ ଅଛି ଯଦି ଆପଣ ତାକୁ କାଗଜ କରିଦିଅନ୍ତି, ସମସ୍ତ ସ୍ଥଳଭାଗକୁ ଯଦି କାଗଜ କରିଦେବେ, ସବ ଧରତି କାଗଦ କର ଲେଖନି ସବ ବନ ରାୟ, କହିଲେ ଯେତେ ଗଛଲତା ଅଛି ତାକୁ ସବୁ କଲମ କରିଦେବେ। ସାତ ସମୁଦ୍ର କେ ମସି କର, କହିଲେ ସପ୍ତ ସାଗରର ଜଳରାଶିକି ଯଦି ଆପଣ କଲମରେ କାଳି କରିଦିଅନ୍ତି, ଗୁରୁ ଗୁଣ ଲେଖ ନ ଯାୟ, କହିଲେ ତଥାପି ମଧ୍ୟ ଗୁରୁ ଗୁଣ ଜୀବ କେହି ସଂସାରରେ ଲେଖିପାରିନି ନା ଲେଖିପାରିବେ ନାହିଁ। ଆଉ ଆନନ୍ଦ ରାମାୟଣ ତ କଲମ କଲେ ଗୋ ଶବ୍ଦ ଚମ ଗୁଣାତୀତଂ ରୁକ୍ଷର ରୂପବର୍ଜିତମ୍। କହିଲେ ଗୋ ଶବ୍ଦ ଚମ ଗୁଣାତୀତମ, ଯେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକରେ ଜୀବକୁ ଆଲୋକିତ କରନ୍ତି, ଆଉ ଜୀବକୁ ପ୍ରକୃତ ବିଦ୍ୟା ପ୍ରଦାନ କରନ୍ତି। ଆଉ ତାକୁ ତ ବିଦ୍ୟା କୁହାଯାଏ ଯା ବିଦ୍ୟା ସା ବିମୁକ୍ତ, ତାହା ହିଁ ବିଦ୍ୟା ଯାହାକୁ ଜୀବକୁ ମୁକ୍ତି ପଥର ଯାତ୍ରୀ କରାଏ। ଏହି ଜ୍ଞାନ ଜଗତରେ ଯେ ଜୀବକୁ ଦେଖେଇ ଦିଅନ୍ତି ଆଉ ଯେ ମାର୍ଗ ଦେଖେଇ ଦିଅନ୍ତି, ସେ ଗୁରୁଙ୍କର ପଦବନ୍ଦନ କରିବା କଥା। ଆଉ ଗୋସ୍ୱାମୀ ତ ପ୍ରଥମରୁ ଗୁରୁପଦଙ୍କର ପଦବନ୍ଦନ କରିବାକୁ ଲାଗିଲେ। ବନ୍ଦଉ ଗୁରୁପଦ ପଦୁମ ପରାଗ, ଗୁରୁଙ୍କର ବନ୍ଦନା କରିବାକୁ ଲାଗୁଛନ୍ତି। ଏମିତିକି ଗୋସ୍ୱାମୀ ସମସ୍ତଙ୍କର ବନ୍ଦନା କରୁଛନ୍ତି। ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାଣି। ଆଉ ଗୋସ୍ୱାମୀ ତ ଜଡ଼ଠୁ ଚେତନ ପର୍ଯ୍ୟନ୍ତ, ଧୂଳିକଣା ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ଭଗବାନଙ୍କ ସ୍ୱରୂପରେ ପ୍ରଣାମ କରୁଛନ୍ତି। କହିଲେ କାରଣ କଣ ନା ସକଳ ଘଟେ ନାରାୟଣ ବସନ୍ଦେ ପରମ କାରଣ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସକଳ ଘଟେ ନାରାୟଣ ବସନ୍ତେ ପରମ କାରଣ।
ହରି ଅନନ୍ତ ହରି କଥା ଶୁଣିଲେ ତୁଟେ ଭବ ବ୍ୟଥା।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ସ୍ୱୟଂ ସନ୍ତ ସମସ୍ତଙ୍କ ସ୍ୱରୂପରେ ଭଗବାନଙ୍କର ସ୍ୱରୂପକୁ ମନେ କରି ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟତେ। କହିଲେ ଭଗବାନ ବା ସବୁଠି ଅଛନ୍ତି ଆଉ ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି। ଏହି ସିଦ୍ଧାନ୍ତକୁ ପାଥେୟ କରି ଗୋସ୍ୱାମୀ ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନ, ସମଗ୍ର ଭୂମଣ୍ଡଳରେ ସମସ୍ତଙ୍କୁ ସଜୀବ ଠାରୁ ଆରମ୍ଭ କରି ନିର୍ଜୀବ ପର୍ଯ୍ୟନ୍ତ ଭଗବାନଙ୍କ ସ୍ୱରୂପରେ ରାମମୟ ଜାନି, ସବୁଠି ରାମ ବିଦ୍ୟମାନ ସମାନ ଭାବରେ ବିଦ୍ୟମାନ। ଏହି ସିଦ୍ଧାନ୍ତକୁ ପାଥେୟ କରି ଗୋସ୍ୱାମୀ ସମସ୍ତଙ୍କ ଚରଣ ବନ୍ଦନ କରୁଛନ୍ତି। ଆଉ ରାମଚରିତ ମାନସ ଗ୍ରନ୍ଥରେ ସନ୍ଥ ଗୋସ୍ୱାମୀକି ପଚରାଗଲା, କହିଲେ ହେ ସନ୍ଥ, ଜଗତରେ ଯିଏ କେହି ବି ଆସିଲେ ରାମ କଥା ଲେଖିଲେ, ସେ ଯୋଉ ଗ୍ରନ୍ଥ ରଚନା କଲେ ସେ ଗ୍ରନ୍ଥର ନାଁ ହେଇଗଲା ରାମାୟଣ। ବାଲ୍ମୀକି ମହାରାଜ ଆସିଲେ, ରାମ କଥା, ରାମ ଭଗବାନଙ୍କର କଥାକୁ ରଚନା କଲେ, ତାହା ହେଇଗଲେ ବାଲ୍ମୀକି ବା ସଂସ୍କୃତ ରାମାୟଣ। କହିଲେ ଆପଣ ଯଦି ଦାକ୍ଷିଣାତ୍ୟକୁ ଚାଲିଯିବେ, ତାମିଲନାଡୁ ବା ତାମିଲରେ ଜଣେ ସନ୍ଥ ଆସିଲେ ଯାହାଙ୍କର ନାଁ କମନ, ସେ ମଧ୍ୟ ରାମ କଥା ଲେଖିଲେ, ତାହା ହେଇଗଲା କମନ ରାମାୟଣ। କହିଲେ ଯଦି ପଡ଼ୋଶୀ ରାଜ୍ୟକୁ ପଳେଇବା, ବଙ୍ଗଳାରେ ଜଣେ ବ୍ୟକ୍ତି ଆସିଲେ କୃତିବାସ ମହୋଦୟ, ସେ ମଧ୍ୟ ରାମ କଥା ଲେଖିଲେ, ତାହା ହେଇଗଲା ବଙ୍ଗାଳୀ ରାମାୟଣ। କହିଲେ ସବୁ କଥା ଛାଡ଼ନ୍ତୁ, ନିଜ ଘର କଥା ଚିନ୍ତା କରିବା। ଆମ ନିଜର ଏ ରାଜ୍ୟ ଭିତରେ ଜଗତରେ ତ ଶାସ୍ତ୍ର କହିଲେ ବର୍ଷାଣାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ, ଉତ୍କଳସ୍ୟ ସମଦେଶ, ଦେଶ ନାସ୍ତି ମହୀତଳେ। କହିଲେ ସମଗ୍ର ବିଶ୍ୱରେ ବର୍ଷମାନଙ୍କ ଭିତରେ ଭାରତ ହେଉଛନ୍ତି ଶ୍ରେଷ୍ଠ। ବର୍ଷାଣାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ। କହିଲେ ଦେଶମାନଙ୍କ ଭିତରେ ଉତ୍କଳ ହେଉଛି ଶ୍ରେଷ୍ଠ। ଉତ୍କଳସ୍ୟ ସମଦେଶ। କହିଲେ ଆମ ଉତ୍କଳ ବା ଆମ ଓଡ଼ିଶା ଭଳି ଆଉ ସମାନ ନା କିଏ ଅଛି ନା କିଏ ହେଇପାରିବ ନା ହବାର ମଧ୍ୟ ସମ୍ଭାବନା ନାହିଁ। ଇଏ ମହାନ ଦେଶରେ ଆଉ ଉତ୍କଳରେ ଯେଉଁମାନେ ମଧ୍ୟ ଆସିଲେ, ବଳରାମ ଦାସଙ୍କଠୁ ଆରମ୍ଭ କରି ଗର୍ଗଭଟ୍ଟୁଙ୍କ ପର୍ଯ୍ୟନ୍ତ। ବଳରାମ ଦାସ ବି ରାମ କଥା ଲେଖିଲେ, ତାହା ହେଇଗଲା ଦାଣ୍ଡି ରାମାୟଣ। ମୋହନ ଦାସ ବି ରାମ କଥା ଲେଖିଲେ, ତାହା ହେଇଗଲା ମୋହନ ରାମାୟଣ। ଗର୍ଗଭଟ୍ଟୁ ମହୋଦୟ ମଧ୍ୟ ଆସିଲେ, ବାଲ୍ମୀକି ରାମାୟଣକୁ ଉଦ୍ଧୃତି କଲେ, ତାହା ମଧ୍ୟ ହେଇଗଲା ଗର୍ଗଭଟ୍ଟୁ ରାମାୟଣ।